ପୋଲିସ ପାଖରୁ ନ୍ୟାୟ ନ ପାଇ ଶେଷରେ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ମାଗିଲେ। ସୂଚନା ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ନିବାସୀ ଶୁଭକାନ୍ତ ପତି ଓରଫ ଅଜୁ ଚରମ୍ପା ନିକଟରେ ଗୋଟେ ଜମି କିଣିଥିଲେ। ସେହି ଜମିକୁ ନେଇ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଲାଗି ରହିଛି ବିବାଦ। କିଣିଥିବା ଜମି ପାଖରେ ଥିବା ଜମି ମାଲିକଙ୍କ ସହ ଲାଗି ରହିଛି ବିବାଦ। ଏନେଇ ପୂର୍ବରୁ ଅନେକ ଥର ଥାନାରେ ମାମଲା ଦେଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ସେହି ଜମି ବାବଦକୁ ନେଇ ବନ୍ତ ଛକ ନିକଟରେ ଥିବା ଅଜୁଙ୍କ ଡାଲଚିନି ହୋଟେଲରେ ପଶି କିଛି ଯୁବକ ଗାଳିଗୁଲଜ କରିବା ସହ ଜୀବନରୁ ମାରିବାକୁ ଆକ୍ରମଣ କରିଥିବା କହିଛନ୍ତି ଅଜୁ। ଏବଂ ଏଭଳି ଘଟଣା ଭଦ୍ରକ ସହର ଛାତି ଉପରେ ମୋ ପାଇଁ ପ୍ରଥମ ଥର ବୋଲି ମଧ୍ୟ କହିଛନ୍ତି। ଅପରପକ୍ଷେ ଜମିର ମାଲିକ ସୂର୍ଯ୍ୟ ପ୍ରକାଶ ଓ ଜ୍ୟୋତି ପ୍ରକାଶ ଏଭଳି କାଣ୍ଡ ଭିଆଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅଜୁ। ତେବେ ଗତକାଲିର ଘଟଣା ପରେ ଜମିର ମାଲିକଙ୍କ ସମେତ ତାଙ୍କ ସାଙ୍ଗରେ ଥିବା ବନ୍ଧୁମାନଙ୍କ ନାମରେ ଏତଲା ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିବା ସହ ଅନ୍ୟମାନଙ୍କୁ ଖୋଜୁଛି। ମୋ ଜୀବନ ପ୍ରତି ବିପଦ ଥିବାରୁ ପୋଲିସ ତୁରନ୍ତ ସେମାନଙ୍କୁ ଗିରଫ କରନ୍ତୁ। ଏ ବାବଦରେ ଯଦି ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବେ ବୋଲି କହିଛନ୍ତି ଅଜୁ। ତେବେ ଘଟଣା ଯାହା ବି ହେଉନା କାହିଁକି, ଭଦ୍ରକ ପରି ଏକ ଶାନ୍ତିପ୍ରିୟ ସ୍ଥାନରେ ଦିନକୁ ଦିନ ବଢ଼ି ଚାଲିଛି ଅଶାନ୍ତି। ସାଧାରଣରେ ଏହାକୁ ଦୃଢ଼ ନିନ୍ଦା କରାଯାଇଛି।
କାଲିକା ଘଟଣା ପ୍ରାୟ ଭଦ୍ରକର ବୋଧେ ପ୍ରଥମ ଥର ହେଇଥାଇପାରେ। ଆଜି ପର୍ଯ୍ୟନ୍ତ ଏଭଳିଆ କେବେ ଘଟଣା ମୁଁ ଶୁଣିବାକୁ ବି ପାଇନଥିଲି କି ରାସ୍ତାରେ ଖଣ୍ଡା ତରୁଆଲ ଧରିକି ଆମକୁ କାହାକୁ ଆଟାକ୍ ହେଇଥିବ ଆଗରୁ। ତ ଆମ ଉପରେ ହେଇଥିବା ଯୋଗୁଁ ଆମେ ବହୁତ ଭୟଭୀତ ଅଛୁ। ଆଉ ଆମେ ସୁରକ୍ଷା ଚାହୁଁଛୁ ଜିଲ୍ଲା ପ୍ରଶାସନ ପାଖରୁ ବା ଜିଲ୍ଲା ପୋଲିସ ଅଧିକାରୀଙ୍କ ପାଖରୁ, ଯେମିତି ଆମକୁ, ମୋତେ, ମୋ ପରିବାରକୁ ମୋତେ ସୁରକ୍ଷା ଦିଆଯାଉ। ମୁଁ ଯେହେତୁ ବେପାର କରୁଛି ବା ବିଜନେସ୍ କରୁଛି, ମୁଁ ଟିକେ ଭୟଭୀତ ଅଛି। ରାସ୍ତାଘାଟରେ ମୋତେ ଯିବା ଆସିବା ଟାଇମ୍ରେ ମୋତେ କେବେ ପୁଣି ଥରେ ଆକ୍ରମଣ ଏଭଳିଆ ଆଉ ନ କରନ୍ତୁ। ରୁଜୁ କରିଛି 10ରୁ 15 ଜଣ ଲୋକଙ୍କ ଆସାମୀଙ୍କ ବିରୁଦ୍ଧରେ, କିନ୍ତୁ ତାଙ୍କର ପ୍ରାୟ 5ରୁ 7 ଜଣଙ୍କ ନାଁ ମୁଁ ଜାଣିଛି। ଆଉ ଶତ୍ରୁତା ଜମିବାଡ଼ି କେସ୍ ପାଇଁ।
ଆପଣଙ୍କର ଶତ୍ରୁତା କ'ଣ ପାଇଁ?
ସେ ଦୁଇ ଜଣଙ୍କୁ ଧରିଛି ବୋଲି ମୁଁ ଏପର୍ଯ୍ୟନ୍ତ ଖବର ପାଇଛି। ଆଉ ଆଗକୁ ଯେତେ ଶୀଘ୍ର ସେମାନଙ୍କୁ ଧରିନେଲେ ମୁଁ ପ୍ରାୟ ଟିକେ ସେଫ୍ରେ ରହିପାରିବି ମୁଁ ଭାବୁଛି। ସେ ସମୟରେ ଟିକେ କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଆଉ କାଲିକା ଘଟଣା ପରେ ସେ ପୋଲିସ ଆମକୁ ଟିକେ ଭଲ କୋଅପରେଟ୍ କରିଛନ୍ତି। ମୁଁ ଆଶା କରୁଛି ସେ ଆମକୁ ଭଲ ସପୋର୍ଟ କରିବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।